ପଥଚାରୀଙ୍କ ପାଇଁ ରାଜ୍ୟ ରାଜପଥ ପାଲଟିଛି ମରଣଯନ୍ତା। ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ଘଟୁଥିଲେ ମଧ୍ୟ ପ୍ରଶାସନଠାରୁ ଜନପ୍ରତିନିଧି ସମସ୍ତେ ସାଜିଛନ୍ତି ନୀରବଦ୍ରଷ୍ଟା। ଦଶପଲ୍ଲାଠାରୁ ଗଣିଆ ଯିବା ରାସ୍ତାର ଘୋଳାହାଣ୍ଡିଠାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାଟି ଖୋଳି ହୋଇ ବଡ଼ ବଡ଼ ଖାଲ ସୃଷ୍ଟି ହେବାରୁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ଘଟୁଛି। ଏହି ରାଜ୍ୟ ରାଜପଥ ଦେଇ ପଶ୍ଚିମ ଓଡ଼ିଶା ଓ ରାଜଧାନୀକୁ ଦୈନିକ ଶହ ଶହ ଯାନବାହନ ଯିବା ଆସିବା କରୁଛି। ଏହି ରାସ୍ତା ଦେଇ ଯନ୍ତ୍ରୀଠାରୁ ମନ୍ତ୍ରୀ ସମସ୍ତେ ଯିବା ଆସିବା କରୁଥିବା ବେଳେ ରାସ୍ତା ସମସ୍ୟା ପ୍ରତି କାହାର ବି ଦୃଷ୍ଟି ପଡ଼ୁନି, ଯାହାଫଳରେ ଲୋକମାନେ ଖାଲ ରାସ୍ତାରେ ଯାତାୟାତ କରିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ରାଜପଥର ଏଭଳି ଅବସ୍ଥା ପ୍ରତି କେବେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ପଡ଼ୁଛି, ତାହାକୁ ସଭିଙ୍କ ଅପେକ୍ଷା।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।